ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଖୋର୍ଦ୍ଧା ଜିଲ୍ଲାର ବାଣିଜ୍ୟ ସହର କୁହାଯାଉଥିବା ଜଟଣୀ ସହର। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାର୍ବଣର ଆରମ୍ଭରୁ ସୁଉଚ୍ଚ ତୋରଣ ଏବଂ ରଙ୍ଗବେରଙ୍ଗ ଆଲୋକମାଳାରେ ଝଲସୁଛି ଜଟଣୀ ସହର।
ଚଳିତ ବର୍ଷ ଜଟଣୀ ସହରରେ 18ଟି ବଡ଼ ମେଢ଼କୁ ମିଶାଇ ପ୍ରାୟ 100ରୁ ଅଧିକ ଛୋଟ ବଡ଼ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ଗୋଲେଇ ମାର୍କେଟରେ 12 ଫୁଟ ଉଚ୍ଚର ଗଜାନନଙ୍କ ମୂର୍ତ୍ତି ପୂଜା ପାଉଛନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଣିଜ୍ୟ ସହର ଜଟଣୀରେ 12 ଦିନ ବ୍ୟାପୀ ଗଣେଶ ପୂଜା ଉତ୍ସବ ଚାଲିବ। ଏଠାରେ ପାରମ୍ପରିକ ନୀତିକାନ୍ତି ଅନୁସାରେ ପୂଜା ପର୍ବ ଓ ଭୋଗରାଗ ଲାଗି କରାଯାଇଥାଏ। ମନ ମୋହୁଛି ସୂର୍ଯ୍ୟ ତୋରଣ। ଗଣେଶ ପୂଜାରେ ବାଲୁକା କଳା। ସୀତାରାମ ଛକ ମଣ୍ଡପରେ ଶ୍ରୀମନ୍ଦିରର ସିଂହଦ୍ୱାର ପରି 45 ଫୁଟ ଉଚ୍ଚର ତୋରଣ ସାଙ୍ଗକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ 10 ପ୍ରକାର ବେଶ ଦର୍ଶକଙ୍କ ମନ ମୋହୁଛି। ଏହାରି ଭିତରେ ଗୋଲେଇ ମାର୍କେଟର ଦୃଶ୍ୟ ରହିଛି ଟିକେ ନିଆରା। ବାଲୁକା ଶିଳ୍ପୀ ସୁବଳ ମହାରଣାଙ୍କ ଦ୍ୱାରା ବାଲିରେ ପ୍ରସ୍ତୁତ ଶାନ୍ତିସ୍ତୂପ, ଶିଶୁକନ୍ୟା ସୁରକ୍ଷା, ମତ୍ସ୍ୟକନ୍ୟା, କୋଣାର୍କ ମନ୍ଦିର ଓ ଖୋର୍ଦ୍ଧା ରୋଡ ଷ୍ଟେସନର ବାଲୁକା କଳା ପୂଜା ମାହୋଲକୁ ଅଧିକ ରଙ୍ଗୀନ କରିଛି।
ଗଜାନନಂ ଗଜବଦନಂ।
ଶ୍ରୀଗଣେଶ ପୂଜାର ଭିଡ଼ ଭିତରେ ପାଇକରାୟ ଷ୍ଟାଡିୟମରେ ଚାଲିଥିବା ଗଣେଶ ମହୋତ୍ସବରେ ଲୋକଙ୍କ ପ୍ରବଳ ଭିଡ଼ ଲାଗୁଛି।
ଗୁଣାଧ୍ୟକ୍ଷಂ।
ବହୁଳ ମାତ୍ରାରେ ଗଣେଶ ପୂଜା ପାଳନ କରାଯାଉଥିବାରୁ ଏହି ପୂଜା ଜଟଣୀ ସହରରେ ଗଣପର୍ବ ପାଲଟି ଯାଇଛି। ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।